ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟର ଓ ପ୍ରାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ଚତୁର୍ଥ ପର୍ଯ୍ୟାୟରେ ଟିକେଟ୍ ଘୋଷଣା ସରିଥିଲେ ମଧ୍ୟ କାକଟପୁର ଆସନ ପାଇଁ କୌଣସି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ସବୁ ଦଳ ଅନ୍ୟ ଦଳର ନେତାଙ୍କ ଉପରେ ନଜର ରଖିଛନ୍ତି। ବିଶେଷ କରି ଶାସକ ବିଜେଡ଼ି ଦଳର ଗଡ଼ କୁହାଯାଉଥିବା କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଟିକେଟ୍ ପାଇଁ କସରତ ଜାରି ରହିଛି। ବିଜେପିରୁ ଆସି ରାତାରାତି ବିଜେଡ଼ିରେ ବିଧାୟକ ସାଜିଥିବା ତୁଷାରକାନ୍ତି ବେହେରାଙ୍କ ପ୍ରତି ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ତାଙ୍କୁ ଜନସାଧାରଣ ଚାହୁଁନାହାନ୍ତି। ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଦୀର୍ଘ ବର୍ଷ ଧରି ସଂଗଠନ ଜାରି ରଖିବା ସହିତ ପ୍ରତି ଲୋକଙ୍କ ପ୍ରିୟ ହୋଇଛନ୍ତି। ତେଣୁ ତାଙ୍କ ପ୍ରତି ଲୋକପ୍ରିୟତା ବୃଦ୍ଧି ପାଇଛି। ତାଙ୍କୁ ପ୍ରାର୍ଥୀ କରିବାକୁ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା ଆରତୀ ନାୟକଙ୍କ ନେତୃତ୍ୱରେ କାକଟପୁର ନିର୍ବାଚନ ମଣ୍ଡଳୀର କୋଣାର୍କ ଏନ୍ଏସି, ଅସ୍ତରଙ୍ଗ, କାକଟପୁର ଓ ଗୋପ ବ୍ଲକର 45 ଗୋଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ବିଜୟୀ ଜନପ୍ରତିନିଧି ଓ 500ରୁ ଉର୍ଦ୍ଧ୍ୱ ବିଶିଷ୍ଟ କର୍ମୀମାନେ କାକଟପୁର ଦେଉଳି ମଠଠାରେ ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମସ୍ତେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ପ୍ରାର୍ଥୀ ଭାବେ ଦେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କୁ ପ୍ରାର୍ଥୀ କରାଗଲେ ବିଜେଡି ବିପୁଳ ପରିମାଣରେ ବିଜୟ ହେବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନାଇଁ ଆଜ୍ଞା, ଆଜି ହେଉଛି ଆମର ତ ଆମେ ଓଡ଼ିଆ, ତ ଆମ ଓଡ଼ିଆର ଯେଉଁ ପରମ୍ପରା, ଓଡ଼ିଶାବାସୀଙ୍କର ଆଜି ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ପଣା ସଂକ୍ରାନ୍ତି। ତ ବର୍ତ୍ତମାନ ଆଜି ସେଥିନେଇକି ଆମେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖିଥିଲୁ। ଏଥିରେ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛି। ଆଉ ସମସ୍ତ ଆମର ଏଠି ଉପସ୍ଥିତ ଥିବା ନେତୃତ୍ୱଙ୍କୁ ମୁଁ ସମ୍ମାନ ଦେଉଛି। ଯେ ନିର୍ବାଚନ କଥା ଯେଉଁ ଆଜ୍ଞା, ଏଇଟା ତ ସ୍ୱାଭାବିକ କଥା। ଯେହେତୁ ନିର୍ବାଚନ ଆସି ଦୁଆର ମୁହଁରେ ଠକ୍ ଠକ୍ କଲାଣି, ତ ସବୁଠୁ ବଡ଼ କଥା ହେଲା ଏଠି ଏପର୍ଯ୍ୟନ୍ତ କାକଟପୁରରେ ପ୍ରାର୍ଥୀ ଘୋଷଣା କରାଯାଏ ନାହିଁ। ଏଥିପାଇଁକା କର୍ମୀ ମହଲରେ ସମସ୍ତଙ୍କର କିଛି ନା କିଛି ମନରେ ଅଲଗା କିଛି ଗୁଞ୍ଜରଣ ବି ସୃଷ୍ଟି ହେଉଛି। କିନ୍ତୁ ପରିତାପର ବିଷୟ ଯେ ଆମେମାନେ କିଛି କିଛି କର୍ମୀ ଯେଉଁ ଏପଟ ସେପଟ କଥା ମତ ମନ ଭିତରେ ରଖୁଛନ୍ତି, ଆମର କିନ୍ତୁ ଦୃଢ଼ ବିଶ୍ୱାସ ଅଛି ଯେ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ସେ କାକଟପୁରର ସୁଯୋଗ୍ୟ, ଯେଉଁ କି 14ରୁ 19 ଆପଣଙ୍କର ଏଠି କାର୍ଯ୍ୟ କରିଛନ୍ତି, ମାନ୍ୟବର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ପୁନର୍ବାର ଏଠି ଟିକେଟ୍ ଦେଇ ଦେଲେ ଆମେମାନେ ତ ନିଶ୍ଚୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇବୁ ଏବଂ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ ଆସନରେ ଆସୀନ ହେବା ଦେଖିବାକୁ ଚାହୁଁଅଛୁ।
Bureau report, Ground News 7।